ଆଜି ସରଗରମ ହୋଇପାରେ ବାଚସ୍ପତି ବିଧାନସଭା। ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗା ଘଟଣାରେ ଦୁଇ ବିଜେପି ବିଧାୟକଙ୍କ ନିଲମ୍ବନର ପ୍ରତିବାଦ ମଧ୍ୟ କରିପାରନ୍ତି ବିଜେପି ବିଧାୟକ। ସେପଟେ ମହିଳାଙ୍କୁ ଅସମ୍ମାନ କଥା ବିରୋଧୀଙ୍କୁ କାଉଣ୍ଟର କରିପାରେ ଶାସକ ଦଳ। ଦେଶରେ ବାଘ ମୃତ୍ୟୁ ନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କର ଉଦ୍ବେଗଜନକ ତଥ୍ୟ। ଗତ 9 ମାସରେ 146ଟି ବାଘଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ କହୁଛି। ଗତ 11 ବର୍ଷ ମଧ୍ୟରେ ସର୍ବାଧିକ ବାଘ ମୃତ୍ୟୁ। ମଧ୍ୟପ୍ରଦେଶରେ ସର୍ବାଧିକ ମରିଛନ୍ତି 34 ବାଘ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଆଜିଠୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। କାଲିଠୁ 3 ଯାଏ ଅଧିକାଂଶ ଜିଲ୍ଲାରେ ଛେଚିବ ଲଘୁଚାପ। ଘନୀଭୂତ ହୋଇ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁ ହେବା ସମ୍ଭାବନା। ଆଜିଠୁ ପିତୃପକ୍ଷ। ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରି ପିତୃପୁରୁଷଙ୍କୁ ତିଳ ତର୍ପଣ ଏବଂ ତିଥି ଅନୁଯାୟୀ ହେବ ପିଣ୍ଡଦାନ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପଞ୍ଚତୀର୍ଥରେ ସୌନ୍ଦର୍ଯ୍ୟକରଣ କାମ ଚାଲିଥିବାରୁ ହଇରାଣ ଶ୍ରଦ୍ଧାଳୁ। ଏବଂ ଏସିଆନ୍ ଗେମ୍ସରେ ଆଜି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଭାରୋତ୍ତୋଳନରେ ମୀରାବାଇ ଚାନୁ, ବକ୍ସର ବୋରଗନଙ୍କ ଭାଗ୍ୟ ପରୀକ୍ଷା। ପୁରୁଷ ହକିରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ବର୍ତ୍ତମାନ ସୁଦ୍ଧା 8ଟି ଗୋଲ୍ଡ ସହିତ 33 ପଦକ ପାଇଛି ଭାରତ।